ଗୋଟେ 60 ବର୍ଷ ହେଇଗଲାନି। ସେ ଚାଇନା ଚେଷ୍ଟା କରଲା ତିବ୍ବତର ସ୍ପିରିଟଟା ନଷ୍ଟ କରିବା ପାଇଁ, ସେ କରିପାରିଲା ନାହିଁ।
ନାହିଁ। ସେ ଯୁଗରେ ଆଜ୍ଞା ଭାରତର ନାଗରିକକୁ ଆମେ ଜଣାଉଛୁ ଯେ ଇଏ କଥାଟା ରାଷ୍ଟ୍ରକୁ ଯେମିତି ଜାଣୁ ଆଜ୍ଞା।
ଦେଶରେ ନିଜ ମାଇନରିଟି କହିକରି ଗୋଟେ ଲ ଗୋଟେ ଆଣିଦେଇଛି। ସେଟା ଲଟା କୋଉଟା ଯେ ଆମର କଲଚର ନାହିଁ, ଧର୍ମ କରଲା। Government of India, Government of Odisha ଯେତେ ଦେଇଛି, ଆମ ବେଶୀ ସନ୍ତୁଷ୍ଟ ଅଛି।
ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଉପରେ?
ହଁ।
ଆଉ ଓଡ଼ିଶାରେ କିଛି ଅସୁବିଧା?
କିଛି ଓଡ଼ିଶାର ୱେଲଫେୟାର ଦେଇଛି। କିଛି ଅସୁବିଧା ନାହିଁ। ଏବେ ମୁଁ ଏକଦମ ପିସଫୁଲି ଅଛି।
କେମିତି ଆପଣ ଚଳନ୍ତି?
ଯୋଉଠି ଗଲେ ଆମ ନିଜ ଘର ଫିର ଲାଗୁଛି। ଯୋଉଟା ମିଶିଲେ ଆମ ଓଡ଼ିଆ ଏକା ହେଉଛି, ଓଡ଼ିଆ ସହିତ ଓଡ଼ିଆ କଥା ହେଉଛି। ଆଉ ଆମର କେବେ ଲାଗିଲା ନାହିଁ, ପଦାଠୁ ଆଇକି ଲାଗିଲା। କାହିଁ ଗଲେ ଆମେ ଜନ୍ମ ଏଇଠି ହେଇଛି, ଏଇଠି ପବନ ଲାଗିଗଲା। ଏ ମିଟିରେ ଆମର କରିଦେଇ ଜନ୍ମ କରିଦେଲା। ଆମର ତିବ୍ବତ ମୋର ରକ୍ତରେ ଅଛି, ମାତ୍ର ମୋର ଦିମାଗ, ମାଇଣ୍ଡ, ହୋଲ୍ ବଡି ସବୁ ଇଣ୍ଡିଆ, ଓଡ଼ିଶା। ସେଟା ଆମ ଅଲଗା ଲାଗିଲାନି ଯୋଉଠି ଗଲେ।
ଜନ୍ମ ହେଲେ ବୋଲେ ଏଇଠି ଓଡ଼ିଆ ଭାଷା ଶିଖ
ଚନ୍ଦ୍ରଗିରି, ଗଞ୍ଜାମ ସେପଟେ ଗଜପତିରେ।
हमें क्या चाहिए? हमें क्या चाहिए? तिब्बत देश, तिब्बत देश, तिब्बत में अत्याचार नहीं चलेगा, नहीं चलेगा। गली गली में शोर है। तिब्बत देश, हमें क्या चाहिए?
ଆଜିର ଘଟଣାଟା ହେଉଛି ଆଜ୍ଞା, ଆମର ତିବ୍ବତ ଦେଶଟା ମାନେ ଚାଇନା ଆକ୍ରମଣ କରିକି ମାନେ 65 ବର୍ଷ ଉପରେ ହେଇଗଲାନି। ଆମେ ଭାରତରେ ଶରଣାର୍ଥୀ ହେଇକି ଆସୁଛୁ। ହେଲେ ଆଜି ପର୍ଯ୍ୟନ୍ତ ମାନେ ୟୁଏନ୍ ଧ୍ୟାନ ଦେଉନି କି ଚାଇନା ଶୁଣିବାର ନାହିଁ। ସେ ଯୁଗରେ ଆଜ୍ଞା ଭାରତର ନାଗରିକକୁ ଆମେ ଜଣାଉଛୁ ଯେ ଇଏ କଥାଟା ରାଷ୍ଟ୍ରକୁ ଯେମିତି ଜାଣୁ ଆଜ୍ଞା।
ଆଚ୍ଛା, ଆଜି ଧାରଣା ମାଧ୍ୟମରେ କାହାକୁ ମେସେଜ ଦେବାକୁ ଚାହୁଁଛନ୍ତି? କ'ଣ ମେସେଜ?
ମେସେଜ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଯିଏ ଆମର ତିବ୍ବତ ବିଷୟରେ ଟିକେଟା ଜାଣୁ କି ଆମର ତିବ୍ବତଟାକୁ ଚାଇନା ଆକ୍ରମଣ କରିକି 60 65 ବର୍ଷ ହେଲା ରଖିଛନ୍ତି।
ଜାଣିଲେ ୟା ଦ୍ୱାରା କ'ଣ ଫାଇଦା ହବ?
ଫାଇଦା ଏଇଟା ହେବ ଯେ ଚାଇନା ଅନ୍ୟାୟ କରିକି ଏବେ ଏଥନିକ୍ ଲ ଏବେ ନିୟମଟା ଗୋଟେ କାଢ଼ିଛନ୍ତି ତାଙ୍କେ ଜୁଲାଇ 1ରୁ। ହେଲେ ଏଟାରେ ମାନେ ଏହାର ନିୟମ ହେଉଛି ଚାଇନାର ଭାଷା ଚାଲିବ, ପ୍ଲସ୍ ଚାଇନାର ଯେଉଁ ନିୟମ ଚାଲିବ, ତିବ୍ବତ ଧର୍ମ ରହିବନି କି ତିବ୍ବତର ଭାଷା ରହିବନି କି ତିବ୍ବତର ନାମ ନିଶାନ କିଛି ରହିବନି। ତାର ମାନେ ପ୍ଲାନ୍ଟା ସେ ଚାଲିଛି ଆଜ୍ଞା।
କାହିଁକି ଏମିତି ପ୍ଲାନ୍ କରୁଛନ୍ତି ସେମାନେ?
ନା, ତାର ତ ସାର୍ ଅତ୍ୟାଚାର ମନୋଭାବ ସାର୍ ତାର।
ଆଚ୍ଛା, ଗୋଟେ ଧର୍ମ ଜାତିର ପରମ୍ପରା ଲିଭିଗଲେ ସେ ଆପେ ଆପେ ସେ ଲୋପ ପାଇଯିବ।
ହଁ ସାର୍, ତାଙ୍କର ଭାବନା କ'ଣ ଅଛି? ତିବ୍ବତକୁ ଏମିତି ମାନେ 60 ବର୍ଷରେ କିଛି କରିପାରିଲେନି। ଏବେ ଯେମିତିକି ତାଙ୍କର ଭାଷା, ତାଙ୍କର ଧର୍ମ ଯଦି ନିପାତ କରିଦେବୁ ବୋଲେ ଆଉ କିଛି ରହିବନି, ତାଙ୍କର ଭାବନା ସେଟା। ଏବେ ଆମର ଆଜ୍ଞା ପିଲା ଜନ୍ମ ହେଇକି 3-4 ବର୍ଷର ପିଲା ବାପା ମାଠୁ ଦୂର ନେଇକି, ମାନେ ତାଙ୍କେ ବାପା ମାଠୁ ଦୂର ରଖିକି ତାଙ୍କେ ପାଠ ପଢ଼ାଉଛନ୍ତି ଯେ ପାଠ କ'ଣ ଚାଇନାର ଧର ମାନେ ତାଙ୍କର ପଲିସି କ'ଣ କ'ଣ କମ୍ୟୁନିଷ୍ଟ ପଲିସି ସବୁ ପଢ଼େଇକି ଆଜ୍ଞା ବାପା ମା ସାଙ୍ଗରେ ମିଶିକି ରହିବା ପାଇଁ ଦେଉନାହାନ୍ତି।
ଆଚ୍ଛା, ଏଇ ଆନ୍ଦୋଳନଟା କେବଳ ଭୁବନେଶ୍ୱରରେ ହେଉଛି ନା?
ମାନେ ଇଣ୍ଟରନ୍ୟାସନାଲି ଚାଲିଛି ଆଜ୍ଞା। ଆଜିକ ଦିନରେ ଇଣ୍ଟରନ୍ୟାସନାଲ ଲେଭେଲରେ ଚାଲିଛି।
କୋଉ କୋଉ ଜାଗାରେ ସବୁ ଚାଲିଛି?
ଇଣ୍ଟରନ୍ୟାସନାଲ ମାନେ ସାରା ଭାରତରେ ବି ଚାଲିଛି, ସାରା ୟୁରୋପରେ ଚାଲିଛି, ସାରା ମାନେ ଇଣ୍ଟରନ୍ୟାସନାଲି ଚାଲିଛି ଆଜ୍ଞା ଆଜି ଏଇଟା।
ଚାଇନା କାହିଁକି ଏମିତି କରୁଛି?
ହଁ, ସେଟା ଗୋଟେ 60 ବର୍ଷ ହେଇଗଲାନି। ସେ ଚାଇନା ଚେଷ୍ଟା କରଲା ତିବ୍ବତର ସ୍ପିରିଟଟା ନଷ୍ଟ କରିବା ପାଇଁ, ସେ କରିପାରିଲା ନାହିଁ। ଏବେ କିସ୍ କରୁଛି, ନିଜ ଦେଶରେ ନିଜ ମାଇନରିଟି କହିକରି ଗୋଟେ ଲ ଗୋଟେ ଆଣିଦେଇଛି। ସେଟା ଲଟା କୋଉଟା ଯେ ଆମର କଲଚର ନାହିଁ, ଧର୍ମ ନାହିଁ, ଟ୍ରାଡିସନ ନାହିଁ, ତାଙ୍କର ଯାହା ଅଛି ସେ ନିୟମରେ ଯିବାର ଅଛି କହୁଛି। ଆମେ ନିଜ ଦେଶରେ ନିଜ ମାଇନରିଟି ଡାକି ଦେଇଛୁ ଫୋର୍ସଫୁଲି। ତିବେଟ ଗୋଟେ ଦେଶ, ଆମର ନାଗରିକ, ଆମର ଟ୍ରାଡିସନାଲ ଅଛି, ଲାଙ୍ଗୁଏଜ ଅଛି, କଲଚର ଅଛି, ସବୁ ଅଛି।
ଏ କଲଚରଟାକୁ ମାରିଦେବାକୁ ଚାହୁଁଛି।
କଲଚର ତାଙ୍କେ କିସ୍ କରୁଛି ବହିଷ୍କାର, ସେଟା ନୁହେଁ, ଚଲିବ ନାହିଁ। ମାଇନରିଟି କହିକିରି
ୟା ପଛରେ ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ?
ତାଙ୍କେ ଗୋଟିଏ ଲ କରିଦେଇଛି, ଗୋଟିଏ ଏଥନିକ୍ ଗୋଟେ ଲ, ସେ ଚାଇନା ମ୍ୟାଣ୍ଡାରିନ୍ ଚଲିବ। ମାଇନରିଟି କିଛି ନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମ କିଛି ଏଟା କଣ୍ଡେମ୍ କରୁଛି। କଣ୍ଡେମ୍ କରୁଛି।
ଆପଣମାନେ କ'ଣ ଚାହୁଁଛନ୍ତି?
ଏଟା କଣ୍ଡେମ୍ କରୁଛି। ୟୁଏନ୍ର ଆମ ପ୍ରେସର, ଆମେ ଆୱାଜ ସ୍ଲୋଗାନ କରୁଛି, ଆମର ଆକ୍ସେପ୍ଟ ନାହିଁ ଟୋଟାଲି। ନିଜ ଘରେ ନିଜ ମାଇନରିଟି କେମିତି ହବ, ସେଟା ଗୋଟେ ପ୍ରଶ୍ନ।
ଆପଣଙ୍କର ମଦର ଟଙ୍ଗ କ'ଣ? ମଦର ଲାଙ୍ଗୁଏଜ କ'ଣ?
ଟିବେଟାନ୍।
ଟିବେଟି। କିନ୍ତୁ ଆପଣ।
ଜନ୍ମ ହେଇଛି ଓଡ଼ିଶାରେ।
ଆଚ୍ଛା।
ସେଟା।
ଓଡ଼ିଶାରେ କେତେ ବର୍ଷ ରହିଲେ?
ମୁଁ ହେଇଛି 46 ବର୍ଷ।
ଆଚ୍ଛା, ଜନ୍ମ ହେଇଛନ୍ତି ଓଡ଼ିଶାରେ?
ଜନ୍ମ ହେଇଛି ଓଡ଼ିଶାରେ।
ଆଚ୍ଛା, ମତେ କୁହନ୍ତୁ, ସେ ତ ଆପଣଙ୍କର ଚୀନ ଟିବେଟ ଝଗଡ଼ା ଗୋଟେ ପଟେ ରହିଛି, କିନ୍ତୁ ମୋର ବ୍ୟକ୍ତିଗତ ପ୍ରଶ୍ନ, ଓଡ଼ିଶା ଆପଣଙ୍କୁ କେମିତି ଲାଗୁଛି ଏତେ ଦିନ ଧରି ରହିଲେଣି?
ଆମର ନିଜ ଘର, ଯୋଉଠି ଗଲେ କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପବ୍ଲିକ ଆଉ ଟିକେ ଟିକେ ତ ଅଛି ଯେ, ମାତ୍ର ଆମର କେବେ ଲାଗିଲା ନାହିଁ ପଦାଠୁ ଆଇକିରି।
ନାଇଁ, ଆପଣ ଶରଣାର୍ଥୀ ଅଛନ୍ତି ଓଡ଼ିଶାରେ, ଭାରତରେ। ଏଠିକାର ସରକାର ଆପଣଙ୍କୁ କିଭଳି ଭାବରେ ଏବଂ ଏଠିକାର ଲୋକ ଆପଣଙ୍କୁ କିଭଳି ଭାବରେ?
ବେଶୀ ବେଶୀ କରଲା। Government of India, Government of Odisha ଯେତେ ଦେଇଛି, ଆମ ବେଶୀ ସନ୍ତୁଷ୍ଟ ଅଛି।
ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଉପରେ?
ହଁ।
ଆଉ ଓଡ଼ିଶାରେ କିଛି ଅସୁବିଧା?
କିଛି ଓଡ଼ିଶାର ୱେଲଫେୟାର ଦେଇଛି। କିଛି ଅସୁବିଧା ନାହିଁ। ଏବେ ମୁଁ ଏକଦମ ପିସଫୁଲି ଅଛି।
କେମିତି ଆପଣ ଚଳନ୍ତି?
ଯୋଉଠି ଗଲେ ଆମ ନିଜ ଘର ଫିର ଲାଗୁଛି। ଯୋଉଟା ମିଶିଲେ ଆମ ଓଡ଼ିଆ ଏକା ହେଉଛି, ଓଡ଼ିଆ ସହିତ ଓଡ଼ିଆ କଥା ହେଉଛି। ଆଉ ଆମର କେବେ ଲାଗିଲା ନାହିଁ ପଦାଠୁ ଆଇକି ଲାଗିଲା। କାହିଁ ଗଲେ ଆମେ ଜନ୍ମ ଏଇଠି ହେଇଛି, ଏଇଠି ପବନ ଲାଗିଗଲା। ଏ ମିଟିରେ ଆମର କରିଦେଇ ଜନ୍ମ କରିଦେଲା। ଆମର ତିବ୍ବତ ମୋର ରକ୍ତରେ ଅଛି, ମାତ୍ର ମୋର ଦିମାଗ, ମାଇଣ୍ଡ, ହୋଲ୍ ବଡି ସବୁ ଇଣ୍ଡିଆ, ଓଡ଼ିଶା। ସେଟା ଏକା। ଆମ ଅଲଗା ଲାଗିଲାନି ଯୋଉଠି ଗଲେ।
ଜନ୍ମ ହେଲେ ବୋଲି ଏଇଠି ଓଡ଼ିଆ ଭାଷା ଶିଖେଇଛନ୍ତି?
ହଁ।
ଠିକ୍ ଅଛି, ଧନ୍ୟବାଦ।
Okay, thank you.